ଏବେ ପାକିସ୍ତାନ ହୋଇଯିବ ସବୁଠାରୁ ଧନୀ ଦେଶ। ତାକୁ ଆଉ ପାରିବେନି କେହି। ହାତରେ ଲାଗିଲା ଏକ ବିରାଟ ବଡ଼ ଖଜାନା। ପାକିସ୍ତାନର ଏହି ସ୍ଥାନରେ ଲୁଚି ରହିଛି କୋଟି କୋଟି ଟଙ୍କାର ସୁନା ଖଣି। ମିଳିଲା ସନ୍ଧାନ, ସୁନା ଆଣିବାକୁ ଯନ୍ତ୍ରପାତି ଧରି ପହଞ୍ଚି ଗଲେଣି ଲୋକେ। ଏବେ ବଦଳିଯିବ ପାକିସ୍ତାନର ଭାଗ୍ୟ। ଗରିବ ପାକିସ୍ତାନ ଏବେ ହେବ ମାଲାମାଲ। ଆଉ ରହିବନି ଦେଶରେ ଗରିବୀ। ଖାଇବା ପାଇଁ ଡହଳ ବିକଳ ହେବେନି ଲୋକେ। କମିବ ଦରଦାମ, କୋଟିପତି ହୋଇଯିବେ ରାସ୍ତାର ଭିକାରୀ। ଆଉ ପାରିବନି କେଉଁ ଦେଶ। ଦୁବାଇ ଭଳି ଧନୀ ହୋଇଯିବ ପାକିସ୍ତାନ। ସୁନାରେ ଛାଉଣି ହୋଇଯିବେ ସେଠାକାର ଲୋକେ। ରାତି ପାହିଲେ ଉଡ଼ିବ କୋଟି କୋଟି ଟଙ୍କା, ଯାହାର ଫାଇଦା ଉଠାଇ ଦେଶର ଖରାପ ପରିସ୍ଥିତିକୁ ସୁଧାରି ପାରିବ ପାକିସ୍ତାନ। ଆଉ ଯେଉଁ ଖବର ଚାରିଆଡ଼େ ବ୍ୟାପି ଯିବା ପରେ ଖୁସିରେ ନାଚି ଉଠୁଛନ୍ତି ପାକିସ୍ତାନବାସୀ। ଏବେ ଦୁଃଖ ହେବ ଦୂର, ଏବେ ବିନ୍ଦାସରେ ବଞ୍ଚିବେ ପାକିସ୍ତାନବାସୀ। ହଁ ଆଜ୍ଞା, ଏ ଖବର ଶୁଣି ଆପଣମାନେ ଭାବୁଥିବେ କି ଇଏ କେମିତି ସମ୍ଭବ? କାଙ୍ଗାଳ ପାକିସ୍ତାନ ଅଚାନକ କେମିତି ହୋଇପାରିବ ମାଲେମାଲ? କୋଉଠୁ ଆସିବ ଏତେ ଗୁଡ଼ା ଟଙ୍କା? ତେବେ ପ୍ରକୃତ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ପାକିସ୍ତାନ ହାତରେ ଲାଗିଛି ଏକ ବିରାଟକାୟ ସୁନା ଭଣ୍ଡାରର ସନ୍ଧାନ, ଯେଉଁ ଭଣ୍ଡାରରେ ଭର୍ତ୍ତି ହୋଇ ରହିଛି କୋଟି କୋଟି ଟଙ୍କାର ଖାଣ୍ଟି ସୁନା, ଯେଉଁ ସୁନାର ମୂଲ୍ୟ କାହିଁରେ କଣ। ଯେଉଁଠି ଭାରତରେ ସୁନା ଦର ଆକାଶ ଛୁଆଁ, ଦିନକୁ ଦିନ ବଢି ଚାଲିଛି ସୁନା ଦର। ଲୋକେ ସୁନା କିଣିବା ତ ଦୂରର କଥା, ସୁନା ରେଟ୍ ଶୁଣିବା ପରେ ସୁନାକୁ ଛୁଇଁବାକୁ ଡରିଲେଣି। ଆଉ ଏଭଳି ସ୍ଥଳେ ପାକିସ୍ତାନ ହାତରେ ଏତେ ବଡ଼ ଭଣ୍ଡାରର ସନ୍ଧାନ ମିଳିବା ପରେ ପାକିସ୍ତାନ ଭାଗ୍ୟ ଏବେ ପୁରା ବଦଳିଯିବ। ଭାରତ ଠାରୁ ବି ଆହୁରି ଅଧିକ ଧନୀ ହୋଇଯିବ କାଙ୍ଗାଳ ପାକିସ୍ତାନ। ଦର୍ଶକ ବନ୍ଧୁ, କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, କାହିଁକି ନା ପାକିସ୍ତାନରେ ମିଳିଛି 100,000 କୋଟିର ସୁନା ଭଣ୍ଡାର। ପାକିସ୍ତାନର ପଞ୍ଜାବ ରାଜ୍ୟ ପୂର୍ବ ଖଣିମନ୍ତ୍ରୀ ଇବ୍ରାହିମ ହସନ ମୁରାଦ କହିଛନ୍ତି ଯେ ଅଟକ ସହରରେ 17,000 କୋଟିର ସୁନା ଭଣ୍ଡାର ମିଳିଛି। ଅଟକ ଠାରୁ 32 କିଲୋମିଟର ଦୂରରେ ଏହି ଭଣ୍ଡାରର ସନ୍ଧାନ ମିଳିଛି, ଯାହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ପୋଷ୍ଟ କରିଛନ୍ତି। ପାକିସ୍ତାନର ଜିଓଲୋଜିକାଲ ସର୍ଭେ ଟିମ୍କୁ 127 ସ୍ଥାନରେ ଏଭଳି ନମୁନା ମିଳିଛି। ଏହି ଖଣି ଯଦି ପ୍ରକୃତରେ କାର୍ଯ୍ୟକ୍ଷମ ହୁଏ, ତେବେ ପାକିସ୍ତାନର ସ୍ଥିତି ଉନ୍ନତ ହେବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଥରେ ଭାବିଲେ, ଯଦି ଏଇଭଳି ବଡ଼ ବଡ଼ ସୁନା ଭଣ୍ଡାର ପାକିସ୍ତାନ ଅକ୍ତିଆରରେ ରହେ, ତେବେ ପାକିସ୍ତାନର ଆର୍ଥିକ ସ୍ଥିତି କେମିତି ରହିବ? ପାକିସ୍ତାନ ପୁରା ଭାଗ୍ୟ ବଦଳିଯିବା ସହିତ କାଙ୍ଗାଳ ପାକିସ୍ତାନ ବି ପାଲଟିଯିବ ଏକ ଧନୀ ରାଷ୍ଟ୍ର। Bureau report, Odisha Bhaskar.
Nalanda Group of Institutions, empowering children since 2003.